ଅବପାତ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଅନେକ ଜାଗାରେ ବର୍ଷାର ପରିମାଣ ମଧ୍ୟ ରେକର୍ଡ କରାଯାଇଛି। 24 ଘଣ୍ଟାରେ ସୁବର୍ଣ୍ଣପୁରରେ ଯେମିତି ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ନେଇ ସୂଚନା ମିଳିଛି। ସେମିତି ଯେତେବେଳେ ଅବପାତ କଥା ଆସୁଛି, ସେଠି ଉପକୂଳରେ ବର୍ଷାର ପରିମାଣ ଟିକେ କମିଛି, କାଁ ଭାଁ ବର୍ଷା ହେଉଛି, କିନ୍ତୁ ପଶ୍ଚିମରେ ବର୍ଷାର ପରିମାଣ ବଢ଼ିଥିବା ନେଇ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ଷାର ପ୍ରକୋପ ଆଉ କେତେ ଦିନ ରହିବ? ଏବଂ ଆଜି ଦେଖୁଛି ସକାଳୁ ସକାଳୁ ଟିକେ ଉପକୂଳରେ ବର୍ଷା କମିଯାଇଛି, ପଶ୍ଚିମରେ କିନ୍ତୁ ବର୍ଷାର ପରିମାଣ ବଢ଼ିଛି। କୋଉଠି କ'ଣ ସ୍ଥିତି ରହିଛି ମୌସୁମୀ?
ଦେଖନ୍ତୁ ସୁଶ୍ରୀ, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଆଜି ବିଶେଷ ବର୍ଷା ହେବ ନାହିଁ। କାଁ ଭାଁ କିଛି ଜାଗାରେ ବର୍ଷା ହେଇପାରେ। ଆଜିଠୁ ଏଇ ଦୁଇଟି ସ୍ଥାନରେ ବର୍ଷାର ପରିମାଣ କମିବ। କିନ୍ତୁ ଯେହେତୁ ବର୍ତ୍ତମାନ ସିଷ୍ଟମଟି ଯେଉଁ ଅବପାତର ସ୍ଥିତି ରହିଛି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଝାଡ଼ଖଣ୍ଡ ପାଖରେ, ଅବପାତଟି ଧୀରେ ଧୀରେ ଓଡ଼ିଶା ଉପରୁ ଦୂରେଇ ଯାଇକି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ମୁହାଁ ହେଉଛି। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ କମି କମି ଯିବ। ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ଏହାର ପ୍ରଭାବରେ ବର୍ଷା ଲାଗି ରହିବ। ଆଜି ପାଣିପାଗ ବିଭାଗ ପକ୍ଷରୁ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବର୍ଷା ପାଇଁ, ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଏଠି ଆଲର୍ଟ ଜାରି କରାଯାଏ ନାହିଁ। ଏଠି ଆଜି ପାଣିପାଗ ବଦଳିବ, ବର୍ଷା କମିଯିବ, ପାଗ ଫିଟିବ, କିଛି ଜାଗାରେ ଖରା ବି ଦେଖାଯାଇପାରେ। ବର୍ତ୍ତମାନ ସିଷ୍ଟମଟି ଯେଉଁ ଅବପାତ ରୂପରେ ରହିଛି ତା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ବି କ୍ଷୀଣ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଆଉ ଏହା ଅଧିକ ଘନୀଭୂତ ହେବ ନାହିଁ, ଏହା ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁହାଁ ହେବ। ଆଜି ପାଣିପାଗ ବିଭାଗ ପକ୍ଷରୁ ଆପଣ ଯଦି ନଜର ପକାଇବେ ତାହେଲେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଅନୁଗୁଳ, ବୌଦ୍ଧ, ତା ସହ ଆପଣ ଯଦି ଦେଖିବେ ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର ଏହିସବୁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ବାଦ ଯଦି ଆପଣ ଦେଖିବେ ତାହେଲେ ଯେହେତୁ ଉତ୍ତର ଓଡ଼ିଶା ଉପରକୁ ଯାଉଛି ଅବପାତଟି, ସେଥିପାଇଁ କେନ୍ଦୁଝରରେ ବର୍ଷା ମଧ୍ୟ ରହିଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ପଶ୍ଚିମ ଓଡ଼ିଶା ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଅପେକ୍ଷାକୃତ ଟିକେ କମ୍ ବର୍ଷା ହେବ। ଉପକୂଳକୁ ବିଲକୁଲ ବି ଆଜି ଆଲର୍ଟ ନାହିଁ। ବିଶେଷ ବର୍ଷା ଆଜି ଉପକୂଳ ଓଡ଼ିଶାରେ ଦେଖାଯିବନି, କାଁ ଭାଁ କିଛି ସ୍ଥାନରେ ଦେଖାଯିବ। ସେଭଳି ଭାବେ ଆସନ୍ତାକାଲିକୁ ଆହୁରି ଏହା ପ୍ରଭାବ ଶୂନ୍ୟ ହେଇସାରିଥିବ। କେବଳ ଆପଣ ଯଦି ଦେଖିବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ରେ ବର୍ଷା ଅଛି ଆସନ୍ତାକାଲି। ଆଉ ଓଡ଼ିଶାର କେଉଁଠି ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଏ ନାହିଁ। ଉତ୍ତର ଓଡ଼ିଶା ଉପରେ ଆପଣ ଯଦି ଦେଖିବେ 8 ତାରିଖ ପର୍ଯ୍ୟନ୍ତ ଟିକେ ପ୍ରଭାବ ରହିବ, କେନ୍ଦୁଝରରେ ପ୍ରଭାବ ରହିବ, ମୟୂରଭଞ୍ଜରେ ପ୍ରଭାବ ରହିବ, ସୁନ୍ଦରଗଡ଼ରେ ବି ପ୍ରଭାବ ରହିବ। 8 ତାରିଖ ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ପ୍ରଭାବ ରହିବ। କିନ୍ତୁ ମୋଟାମୋଟି ଉପରେ ସୁଶ୍ରୀ କହିବାକୁ ଗଲେ ବର୍ଷା ଆଜିଠୁ କମିଯିବ, ପାଗ ଫିଟିବ, କିଛି ଜାଗାରେ ଖରା ବି ଦେଖାଯିବ, ବିଶେଷ ବର୍ଷା ନାହିଁ। ଯେଉଁ ଲଘୁଚାପଟି ଗତ 1 ତାରିଖରୁ ସକ୍ରିୟ ରହିଥିଲା, ଅଧିକରୁ ଅଧିକ ଘନୀଭୂତ ହୋଇଥିଲା, ସ୍ପଷ୍ଟ ଚିହ୍ନିତ ଲଘୁଚାପ ହେଇଥିଲା, ତାପରେ ଅବପାତ ହେଇଥିଲା, ପ୍ରବଳ ବର୍ଷା କରେଇଛି। ସ୍ୱାଭାବିକ ଠାରୁ 4% ଅଧିକ ବର୍ଷା କରେଇଲା ଏହି ଶକ୍ତିଶାଳୀ ଲଘୁଚାପ। ମୌସୁମୀକୁ ରାଜ୍ୟରେ ସକ୍ରିୟ କରେଇଲା। ଭଲ ବର୍ଷା ହେଇଛି, ସେଥିପାଇଁ ଅନେକ ଜାଗାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି, ଚାଷ ଜମିରେ ପାଣି ପଶିଯାଇଛି, କିଛି ଜାଗାରେ ଆପଣ ଦେଖିବେ ରେଳ ଲାଇନରେ ପାଣି ପଶିଯାଇଛି। ଏଭଳି ଅନେକ ଜଳବନ୍ଦୀ ସମସ୍ୟା ଏ ଲଘୁଚାପ ବର୍ଷା ଆଣିଦେଲା। ତେଣୁ 5ରୁ 6 ଦିନ ଆପଣ ଯଦି ଦେଖିବେ ଗୋଟେ ଭଲ ବର୍ଷା ସାରା ରାଜ୍ୟରେ କରେଇଲା ଏଇ ଲଘୁଚାପ ବର୍ଷା। ଆପଣ ଯଦି 24 ଘଣ୍ଟାର ବର୍ଷାର ରେକର୍ଡ ଦେଖିବେ ତାହେଲେ ସର୍ବାଧିକ ବର୍ଷା, ରେକର୍ଡ ବର୍ଷା ବୌଦ୍ଧରେ ହେଇଛି 300 ମିଲିମିଟରରୁ ଅଧିକ।
ନିଶ୍ଚୟ ନିଶ୍ଚୟ ମୌସୁମୀ, 5ରୁ 6 ଦିନ ଭଲ ବର୍ଷା ଏବଂ ଯେଉଁ ଅଭାବ ଥିଲା କିଛି କାଂଶରେ ସେ ଅଭାବ ପୁରା ହେଇଥିବ ବୋଲି ମଧ୍ୟ କୁହାଯାଉଛି। ମୌସୁମୀ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅପଡେଟ୍ ରିପୋର୍ଟ ପାଇଁ ଯୋଡ଼ି ହେଇଥିଲେ ମୌସୁମୀ, ଆଲୋଚନା କରୁଥିଲେ ସମ୍ପର୍କରେ।
Sadhguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।